ମଣିଷଙ୍କୁ ତ ଆଦର ମିଳିଥାଏ କିଛି ଆବଶ୍ୟକ ପଡ଼ିଲେ, ନଚେତ୍ ଦରକାର ନଥିଲେ ତ ହୀରାକୁ ମଧ୍ୟ ଟ୍ରେଜେରୀରେ ଭରିକି ରଖିଦିଅନ୍ତି। ନମସ୍କାର, ମୁଁ ଦେବାଶିଷ, ଆଜି ପୁଣି ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ତେବେ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣ ମୋତେ ପ୍ରଥମ ଥର ପାଇଁକି ଦେଖୁଛନ୍ତି ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏବେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର କାହାଣୀଟିକୁ। ଥରେ ଏକ ବହୁତ ବଡ଼ ରାଜ୍ୟରେ ଜଣେ ବହୁତ ବଡ଼ ରଜା ଥିଲେ। ସେ ରଜାଙ୍କର ବହୁତ ଭଲ ଗୁଣ ଥିଲା, କିନ୍ତୁ ତାଙ୍କର ଗୋଟିଏ ଖରାପ ଗୁଣ ଥିଲା କି ସେ କାହାକୁ କ୍ଷମା ଦେଉନଥିଲେ। ଯିଏ ବି କୌଣସି କିଛି ଭୁଲ କରୁଥିଲେ, ରାଜା ତାଙ୍କର 10ଟି ହିଂସ୍ର କୁକୁର ପାଳିକି ରଖିଥିଲେ। ସେମାନଙ୍କୁ ଚାରିପଟେ ବାଡ଼ ତିଆରି କରିକି ତାହାରି ମଧ୍ୟରେ ରଖିଥିଲେ। ଯିଏ ବି କିଛି ଭୁଲ କରୁଥିଲେ ତ ସେ କୁକୁରଙ୍କ ଗହଣରେ ୟାଙ୍କୁ ଛାଡ଼ି ଦିଆଯାଉଥିଲା ଏବଂ ସେ କୁକୁରମାନେ ତାକୁ ଝୁଣି ଝୁଣିକି ଖାଇଯାଉଥିଲେ। ଏହି କଥାରେ ସେ ରାଜ୍ୟର ପ୍ରଜାମାନେ ମଧ୍ୟ ବହୁତ ଚିନ୍ତିତ ରହୁଥିଲେ କି କଣ କରିବେ, ଏ ରଜାଙ୍କର ତ କଥା କଥାରେ ରାଗ ଆସିଯାଉଛି, ଯାହାକୁ ନାହିଁ ତାହାକୁ ଦଣ୍ଡ ଦେଇ ଦଉଛନ୍ତି। ଏମିତି ସମସ୍ତେ ଚିନ୍ତା କରୁଥିଲେ। ସେ ରଜାଙ୍କର ଯେଉଁ ମନ୍ତ୍ରୀ ଥିଲେ ସେ ବହୁତ ବିଶ୍ୱସ୍ତ ଥିଲେ। ରାଜା ତାଙ୍କ ଉପରେ ବହୁତ ଭରସା କରୁଥିଲେ। ମନ୍ତ୍ରୀ ମଧ୍ୟ ଏଥି ବାବଦକୁ ରାଜାଙ୍କୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଇଏ ରାଜା ହେଲେ କିଛି ଶୁଣୁନଥିଲେ। ଗୋଟିଏ ଦିନ ସେ ମନ୍ତ୍ରୀ ହିଁ ଏକ ଭୁଲ କରିଦେଲେ। ରାଜା ତାଙ୍କୁ ଏକ ଆଦେଶ ଦେଇଥିଲେ ପାଳନ କରିବା ପାଇଁ, କିନ୍ତୁ ଇଏ ତାକୁ ପାଳନ କରିବା ପାଇଁ ଟିକେ ବିଳମ୍ବ ହୋଇଯାଇଥିଲା। ତେବେ ସେ ରାଜା ନିଜ ମନ୍ତ୍ରୀଙ୍କୁ ଦରବାରକୁ ଡାକିଛନ୍ତି ଏବଂ ତାଙ୍କୁ କଟୁ କଥା କହିକି ଗାଳି ଦେବାକୁ ଲାଗିଛନ୍ତି। ପୁଣି ତତ୍ପଶ୍ଚାତ ନିଜର ସୈନିକମାନଙ୍କୁ ଡାକି ପଠାଇଛନ୍ତି ତଥା ଆଦେଶ ଦେଇଛନ୍ତି କି ମନ୍ତ୍ରୀକୁ ନେଇ ସେ ହିଂସ୍ର କୁକୁରମାନଙ୍କ ଗହଣରେ ଛାଡ଼ିଦିଅ। ମନ୍ତ୍ରୀ କହୁଛନ୍ତି, ମହାରାଜ, ଥରେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କର କେତେ ସେବା କରିଛି, ଏହା ଭାବିକି ମୋତେ ଥରେ କ୍ଷମା କରିଦିଅନ୍ତୁ। ରାଜା କହୁଛନ୍ତି, ନାଇଁ, ଯେଉଁ ଆଜ୍ଞା ଜନତାଙ୍କ ପାଇଁ ତାହା ତୁମ ପାଇଁ ମଧ୍ୟ ସମାନ। ମନ୍ତ୍ରୀ କହୁଛନ୍ତି, ମହାରାଜ, ତେବେ ମୋର ଗୋଟିଏ ଶେଷ ଇଚ୍ଛା ରହିଛି, ଆପଣ ଅନୁମତି ଦେଲେ କହିଥାନ୍ତି। ମହାରାଜ କହୁଛନ୍ତି, କୁହ, ତୁମର କଣ ଇଚ୍ଛା ରହିଛି? ମନ୍ତ୍ରୀ କହୁଛନ୍ତି, ମହାରାଜ, ମୋତେ 10 ଦିନ ପାଇଁକି ଛାଡ଼ି ଦିଅନ୍ତୁ। 10 ଦିନ ପୂର୍ତ୍ତି ହେଲା ପରେ ଆପଣ ଯାହା ଇଚ୍ଛା ସେଇଆ ଦଣ୍ଡ ଦେଇପାରିବେ, ମୁଁ ମାନିନେବି। ମୁଁ ଏତେ ଦିନ ତ ଆପଣଙ୍କର ସେବା କରିଛି, ବାସ୍ ମୋତେ ଏଇ 10 ଦିନର ସମୟ ଦେଇଦିଅନ୍ତୁ। ରାଜା ଭାବୁଛନ୍ତି, ହଁ, ବୋଧେ ୟାର କିଛି ବିଶେଷ କାମ ବାକି ରହିଯାଇଥିବ, ଆଜି ଏତେ କରିକି କହୁଛି ଯେତେବେଳେ ତାକୁ 10 ଦିନର ସମୟ ଦିଆଯାଉ। ତେବେ ସେ 10 ଦିନ ପର୍ଯ୍ୟନ୍ତ ସେ ମନ୍ତ୍ରୀ ଆଉ ସେ ଦରବାରକୁ ଆସୁନଥିଲେ କିମ୍ବା ରାଜା ଆଉ ତାଙ୍କୁ କୋଉଠି ଦେଖିବାକୁ ମଧ୍ୟ ପାଉନଥିଲେ। ରାଜା ତ ମନେ ମନେ ଚିନ୍ତାରେ ପଡ଼ିଯାଇଥିଲେ, କେଜାଣି ମନ୍ତ୍ରୀ ପୁଣି ଫେରିଆସିବ କି ନାହିଁ। କିନ୍ତୁ 10 ଦିନ ପୂରିକି ଯେଉଁଦିନ 11 ଦିନ ହୁଏ, ମନ୍ତ୍ରୀ ଆସିକି ରାଜଦରବାରରେ ରାଜାଙ୍କ ସାମ୍ନାରେ ଉପସ୍ଥିତ ହେଇଛନ୍ତି। କହୁଛନ୍ତି, ମହାରାଜ, ଆପଣ ଯୋଉ ଦଣ୍ଡ ଦେବା କଥା ଦିଅନ୍ତୁ। ତେବେ ମହାରାଜ ନିଜର ସୈନିକମାନଙ୍କୁ ଡାକିଛନ୍ତି ଏବଂ ମନ୍ତ୍ରୀକୁ ନେଇ ସେ ଘେରା ମଧ୍ୟରେ ଛାଡ଼ି ଦେଇଛନ୍ତି। ରାଜା ମଧ୍ୟ ଦେଖୁଛନ୍ତି, ଅନ୍ୟ ସମସ୍ତେ ଦେଖୁଛନ୍ତି, ସେ କୁକୁରମାନଙ୍କୁ ଯେତେବେଳେ ଛାଡ଼ି ଦିଆଯାଇଛି, ସେମାନେ କିନ୍ତୁ ଏଇ ମନ୍ତ୍ରୀଙ୍କର କିଛି କ୍ଷତି ନ କରିକି ଆସି ତାଙ୍କ ପାଖରେ ବସି ଯାଇଛନ୍ତି। ଏ ମନ୍ତ୍ରୀ ମଧ୍ୟ ସେମାନଙ୍କ ଦେହରେ ହାତ ବୁଲେଇ ଦଉଛନ୍ତି। କୁକୁରମାନେ ୟାଙ୍କୁ ଆଉ କିଛି କହୁନାହାନ୍ତି, ସମସ୍ତେ ନୀରବ ରହୁଛନ୍ତି। ଏହା ଦେଖି ତ ସେଠାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତ ସେ ଚିନ୍ତା କରୁଛନ୍ତି କି ଏ କୁକୁରମାନଙ୍କୁ ତ ତାଲିମ ଦିଆଯାଇଛି, ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ କି ବ୍ୟବସ୍ଥା ରଖାଯାଇଛି, କିନ୍ତୁ ଏମାନେ କିଛି କରୁନାହାନ୍ତି କାହିଁକି? ରାଜା ଏବେ ମନ୍ତ୍ରୀଙ୍କୁ ପଚାରୁଛନ୍ତି, ଇଏ ଚମତ୍କାର କେମିତି ଘଟୁଛି, ଏହାର ପ୍ରକୃତ କାରଣ କଣ ରହିଛି? ମନ୍ତ୍ରୀ କହୁଛନ୍ତି, ମହାରାଜ, ମତେ ଏଠାରୁ ତ ପ୍ରଥମେ ବାହାର କରନ୍ତୁ, ତାପରେ କହିବି। ମନ୍ତ୍ରୀଙ୍କୁ ବାହାରକୁ ଅଣାଯାଇଛି। ମନ୍ତ୍ରୀ କହୁଛନ୍ତି, ଛାମୁ, ଆପଣ ଯୋଉ ମତେ 10 ଦିନର ସମୟ ଦେଇଥିଲେ, ମୁଁ ସେଇ 10 ଦିନ ପର୍ଯ୍ୟନ୍ତ ଏଇ କୁକୁରମାନଙ୍କ ସେବା କରିଛି, ଖାଇବା ଖୁଆଇଛି, ସେମାନଙ୍କୁ ଗାଧୋଇ ଦେଇଛି, ତାଙ୍କ ସହିତ ସମୟ ବିତେଇଛି। ଏଇ 10 ଦିନରେ ହିଁ ସେମାନଙ୍କ ମୋ ପ୍ରତି ସ୍ୱଭାବ ବଦଳି ଯାଇଛି। କିନ୍ତୁ ଆପଣ, ମୁଁ ତ ବର୍ଷ ବର୍ଷ ଧରିକି ଆପଣଙ୍କର ସେବା କରି ଆସୁଛି, ତଥାପି ଆପଣ ମୋ ଉପରେ ଏତେ ରାଗିଗଲେ କି ମୋର ଏଇ ମାତ୍ର ଛୋଟ ଭୁଲଟେ ପାଇଁକି ମୋତେ ମୃତ୍ୟୁଦଣ୍ଡ ଘୋଷଣା କରିଦେଲେ। ଏତିକି କହି ସେ ମନ୍ତ୍ରୀ ଜଣକ ସେ ରାଜମହଲ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଏଇ ଛୋଟ କାହାଣୀଟି ଆମକୁ ବହୁତ କଥା ଶିକ୍ଷା ଦେଇଥାଏ। ଆମ ଜୀବନରେ ଏମିତି ବହୁତ ଲୋକ ଅଛନ୍ତି କି ଯାହାଙ୍କ ଭିତରେ ବହୁତ ଭଲ ଗୁଣ ରହିଛି, କିନ୍ତୁ ଗୋଟିଏ କିଛି ଏମିତି ଭୁଲ କରିଦେଉଛନ୍ତି ତ ଆମେ ତାଙ୍କୁ ଏମିତି ନଜରରେ ଦେଖୁଛନ୍ତି, ତାଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି କି ସେ ଯେମିତି ଏକ ବହୁତ ବଡ଼ ଭୁଲ କରିଦେଇଛି। ଛୋଟ ଛୋଟ କାରଣ ପାଇଁକି କେତେ ବଡ଼ ବଡ଼ ସମ୍ପର୍କ ଭାଙ୍ଗି ଯାଉଛି। କ୍ଷମା କରିବା ଶିଖନ୍ତୁ, ଦୁନିଆର ବହୁତ ବଡ଼ କଳା ଅଟେ। ରହୁଛି, ପୁଣି ଦେଖା ହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ। ତେବେ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।